ବହିଟିର ନାମ କାଇଁ ଥିଲୁ ଲୋ ଖୁଦୁ ଯାଉ। ଏହାକୁ ଲେଖିଛନ୍ତି ଲେଖିକା ଇନ୍ଦିରା ଦାସ। ଏହି ବହିଟିର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଏହାର ପ୍ରଥମ ପ୍ରକାଶ 2020 ମସିହା ଅକ୍ଟୋବର ମାସରେ ହୋଇଥିଲା। ଚାଲନ୍ତୁ ଏବେ ଏହି କାହିଁ ଥିଲୁ ଲୋ ଖୁଦୁ ଯାଉ ପୁସ୍ତକ ସମ୍ବନ୍ଧରେ ଏବଂ ଏହାର ଲେଖିକାଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପୁସ୍ତକ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାହିଁ ଥିଲୁ ଲୋ ଖୁଦୁ ଯାଉ ପୁସ୍ତକଟି ଏକ ଗଳ୍ପ ସଂକଳନ ପୁସ୍ତକ ଅଟେ। କାହିଁ ଥିଲୁ ଲୋ ଖୁଦୁ ଯାଉ ଏଇଟି ଲେଖିକାଙ୍କର ଅଷ୍ଟାଦଶ ଗଳ୍ପ ସଂକଳନ ଅଟେ। ଚାଲନ୍ତୁ ଏବେ ଲେଖିକାଙ୍କ ସମ୍ବନ୍ଧରେ କିଛି ଆଲୋଚନା କରିବା। ଗାଳ୍ପିକା ଓ ଉପନ୍ୟାସିକା ଇନ୍ଦିରା ଦାସ ଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ ଶତାଧିକ ଗଳ୍ପ ରଚନା କରି ଜଣେ ପ୍ରତିଷ୍ଠିତା କଥାକାର ଭାବରେ ଯଥେଷ୍ଟ ପାଠକୀୟ ଆଦୃତି ଲାଭ କରିଛନ୍ତି। ତାଙ୍କର ଚାରୋଟି ଉପନ୍ୟାସ ବହ୍ନିସ୍ନାତା, ବନ୍ଧନ ନୁହେଁ ବନ୍ଧୁତ୍ୱ ଚାହେଁ, ନିର୍ବାଣ ଅଭିସାର ଓ ନୀଳଜ୍ୟୋତ୍ସ୍ନା ତାଙ୍କୁ ପାଠକ ମହଲରେ ଜଣେ ହୃଦୟସ୍ପର୍ଶୀ ଲେଖିକା ଭାବରେ ପ୍ରମାଣିତ କରିଛି। ଏ ଯାବତ୍ ତାଙ୍କର ଚାରିଖଣ୍ଡି ଉପନ୍ୟାସ, 17 ଖଣ୍ଡ ଗଳ୍ପ ସଂକଳନ, 2 ଖଣ୍ଡି ଶିଶୁ ସାହିତ୍ୟ ଓ ଖଣ୍ଡିଏ ଭ୍ରମଣ କାହାଣୀ ପ୍ରକାଶ ପାଇଛି। ସରଳ ଓ ସାବଲୀଳ ଭାଷାରେ ଜୀବନର ନିରାଟ ସତ୍ୟକୁ ବ୍ୟକ୍ତ କରିବାରେ ତାଙ୍କ କଲମ ଯଥେଷ୍ଟ ଶକ୍ତିଶାଳୀ। ସାହିତ୍ୟ କ୍ଷେତ୍ରରେ ଅବଦାନ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହ ଅନ୍ୟାନ୍ୟ ବହୁ ପୁରସ୍କାର ଓ ସମ୍ମାନର ଅଧିକାରିଣୀ। ଏହା ଥିଲା ଲେଖିକାଙ୍କ ବିଷୟରେ କିଛି ଆଲୋଚନା। ଚାଲନ୍ତୁ ଏବେ ଜାଣିବା ଏହି ବହିଟି ବିଷୟରେ। ଏହି ବହିଟିର ସୂଚୀପତ୍ରରେ ଅଛି ସତ୍ୟ କାମ, ଭ୍ରାନ୍ତେ, ପକ୍ଷୀ ଏକାକୀ, କାଇଁ ଥିଲୁ ଲୋ ଖୁଦୁ ଯାଉ, ରୋଜି, ପୁରିଆ, ଅନାମିକା, ଏଞ୍ଜେଲ ପାଖକୁ ଚିଠି, ମୁଁ ମୋ ରିଙ୍କିକୁ ହଜେଇ ଦେଲି, ପାଗଳ, ସ୍ନେହ ସଂଘମିତ୍ରା, ଉର୍ବଶୀର ପ୍ରତିଜ୍ଞା, ସବିଆ ସେନ୍, ମୁଁ ମୋ ସ୍ୱାମୀ ଓ ଆମର ଗୋଲାପ କୁଣ୍ଡ ସବୁ, ମିଷ୍ଟର ଉଲେନ୍ ୱାର୍ଥଙ୍କ ସହିତ ମୋର ସାକ୍ଷାତ। ଏଥିମଧ୍ୟରୁ ଆମେ ଏବେ ଆଲୋଚନା କରିବା କାଇଁ ଥିଲୁ ଲୋ ଖୁଦୁ ଯାଉ ଗଳ୍ପ ସମ୍ବନ୍ଧରେ। କାଇଁ ଥିଲୁ ଲୋ ଖୁଦୁ ଯାଉ। ଅହଲ୍ୟାଙ୍କୁ ବୟସ ଅନେକ ହେଲାଣି, 75 ସେପଟେ। ତା ସହିତ ଶରୀର ଦୁର୍ବଳ ଓ ଅସୁସ୍ଥ। ନିଜେ ଦୁଇ ପାହୁଣ୍ଡ ଚାଲିଯିବାକୁ ସାହସ ନାହିଁ ତାଙ୍କର। ମନରେ ଡର କାଳେ ପଡ଼ିଯିବେ। ତେଣୁ ଦିନର 24 ଘଣ୍ଟାରୁ 23 ଘଣ୍ଟା ସମୟ କଟିଯାଏ ଗୋଟିଏ ଖଟ ଉପରେ। ଆଗେ ସମୟ କଟିଯାଉଥିଲା ପୁରାଣ ଓ ଗପ ବହି ପଢ଼ାପଢ଼ି କରି। ଏବେ ଦୈବ ଦାଉ ସାଧି ଦୁଇ ଆଖିରେ ପରଳ ମଡ଼େଇ ଦେଇଛି ଯେ ସେ କିଛି ପଢ଼ି ପାରୁନାହାନ୍ତି। ମନ କିଏ ଟିକିଏ ତାଙ୍କ ପାଖେ ବସନ୍ତା, ଗପ କରନ୍ତା। ଆଜିକାଲି କାହାର ସମୟ ଅଛି ଏ ବୁଢ଼ୀଟା ପାଖେ ବସି ଗପ କରିବାକୁ? ପୁଅ ବୋହୂ ସେମାନଙ୍କ ଜୀବନ ନେଇ ବ୍ୟସ୍ତ। ସକାଳେ ଉଠି ପ୍ରାତଃଭ୍ରମଣ, ବ୍ୟାୟାମ ଓ ଯୋଗ, ତାପରେ ଯିଏ ଯାହାର ଅଫିସ ଗଲେ। ଖାଇବାଟାରେ ସେମାନଙ୍କ ଜୀବନରେ ଖୁବ୍ ନଗଣ୍ୟ ଭୂମିକା। କିଛି ସିରିଏଲ, ଦୁଧ ଓ ଫଳ। ନା ଚକୁଳି କି ଏଣ୍ଡୁରି ହେଉଛି ନା ପୁରୀ ତରକାରୀ। ଏଗୁଡ଼ାକ କୁଆଡ଼େ ସ୍ୱାସ୍ଥ୍ୟ ପାଇଁ ଅହିତକାରୀ। କିନ୍ତୁ ଏହିସବୁ ରନ୍ଧା ଅହଲ୍ୟାଙ୍କ ଜୀବନରେ ମୁଖ୍ୟ ଅଙ୍ଗ ଥିଲା। ଦିନସାରା ରାନ୍ଧି ରାନ୍ଧି ତାଙ୍କୁ ଅମାପ ଆନନ୍ଦ ମିଳୁଥିଲା। ସ୍ୱାମୀଙ୍କ ରୁଚି ଅନୁସାରେ ସବୁଦିନ ଭିନ୍ନ ଭିନ୍ନ ଜଳଖିଆ। ଖରାବେଳକୁ କେଉଁଦିନ ବେସର ଦିଆ ମାଛ ତ କେଉଁଦିନ ମାଛ କାଲିଆ। ସବୁ ରବିବାର ମାଂସ ଝୋଳ। ଶାଶୁ ଶ୍ୱଶୁରଙ୍କ ପାଟିକୁ ରୁଚିଲା ଭଳି ଆଜି ଘାଣ୍ଟ ତରକାରୀ ତ କାଲି ନିମ୍ବ ବାଇଗଣ ଓ ଆମ୍ବ ଖଟା। ଏସବୁ ଏଠି ସାତ ସପନ। ବେଳେବେଳେ ତାଙ୍କର ମନ ହୁଏ ପିଠାପଣା ଖାଇବାକୁ, କିନ୍ତୁ ସେ ପାଟି ଖୋଲନ୍ତି ନାହିଁ। ସବୁଦିନେ ସକାଳେ ରାନ୍ଧୁଣୀ ଝିଅଟି ଆସି ପଚାରିବ, ବୁଢ଼ୀମା, କ'ଣ ଖାଇବ? ଅହଲ୍ୟା ଅତି ସଙ୍କୋଚରେ ଉତ୍ତର ଦିଅନ୍ତି, ଭାତରେ ପାଣି ପୂରେଇ ଦେବୁ, ବାଇଗଣଟେ ପୋଡ଼ିଦେବୁ କି ଆଳୁ ଗୋଟେ ସିଝାଇ ଦେବୁ। ଆଉ କିଛି କହିବାକୁ ସାହସ ହୁଏନି ତାଙ୍କର। ବୋହୂ କହେ, ତେଲ ଘିଅ ମଣିଷର ପରମ ଶତ୍ରୁ, ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ସେ ଖାଲି ସିଝା ପରିବା ଓ ଶୁଖିଲା ରୁଟି ଖାଏ। ପୁଅ ଖାଇବା ବି ସେମିତି, ସେ ରୁଟି, ଡାଲି, ସାଲାଡ଼ ଖାଏ। ପିଲା ଦୁଇଜଣ ସେଇ ଧାରାରେ ବଢ଼ି ଯାଇଛନ୍ତି। ସେମାନେ ବି ସେ ଅମୃତ ଭଳି ଖାଇଯାଆନ୍ତି। ଅହଲ୍ୟାଙ୍କର ମନେ ପଡ଼େ ତାଙ୍କ ପିଲାମାନଙ୍କ ପିଲାଦିନର କେତେ ଅଳି ଅର୍ଦ୍ଦଳି ଏଇଟା ସେଇଟା ଖାଇବାକୁ। ସେ ଆଶ୍ଚର୍ଯ୍ୟ ହୋଇ ସମସ୍ତଙ୍କ ମୁହଁକୁ ଚାହିଁ ଭାବନ୍ତି, ଏମାନେ ଯେଉଁ ଏତେ ସବୁ ପାର୍ଟି ଯାଉଛନ୍ତି, ସେଠି କ'ଣ ୟାଙ୍କ ପାଇଁ ଅଲଗା ରନ୍ଧା ହେଉଛି ନା ଏମାନେ ସେଠୁ ଉପାସରେ ଆସୁଛନ୍ତି?
ଦିନେ ରାତିରେ ପୁଅ କ୍ଲବରୁ ଫେରି ତାଙ୍କ ରୁମ୍ରେ ବସି କ'ଣ ଗୋଟାଏ ବହି ପଢ଼ୁଥାଏ। ଅହଲ୍ୟା ଧୀରେ ଧୀରେ ପଚାରିଲେ, "ହଇରେ ବାବୁ, କ'ଣ ଖାଇଲୁ କ୍ଲବରେ?" "ଚିକେନ୍, ନାନ୍, ପନିର," ଖୁବ୍ ସାଧାରଣ ଭାବରେ ଉତ୍ତର ଦେଇଥିଲା ପୁଅ। ସେଦିନ ଅହଲ୍ୟା ବୁଝିନେଲେ, ଘରେ ଏତେ ଜଗି ରଖି ଖାଇଲେ ମଧ୍ୟ ବାହାରକୁ ଗଲେ ଏମାନେ ଭଲ ମନ୍ଦ ଖାଆନ୍ତି, ପାଟିରୁ ଅରୁଚି ଛଡ଼ାନ୍ତି। ଅହଲ୍ୟାଙ୍କୁ ବୁଝିବାକୁ ଆଉ ବାକି କିଛି ରହିନାହିଁ। ସମସ୍ତଙ୍କ ବିଚାରରେ ସେ ବୁଢ଼ୀ, ସେ କିଛି ଭଲ ମନ୍ଦ ଖାଇଲେ ତାଙ୍କ ପେଟ ଖରାପ ହେବ, ତେଲ ମସଲା ଖାଇଲେ ହଜମ କରିପାରିବେ ନାହିଁ। ତେଣୁ ସେମାନଙ୍କ ବିଚାରକୁ ସମ୍ମାନ ଦେଇ ଅହଲ୍ୟା ଖାଇବା ବରାଦ କରନ୍ତି। କେଉଁଦିନ ପଖାଳ ବାଇଗଣ ପୋଡ଼ା ତ କେଉଁଦିନ ସିଝା ତରକାରୀ ଭାତ। ରାତିକୁ ଅଧ କପ୍ ଦୁଧରେ ଅଧ କପ୍ ପାଣି, ସେଥିରେ ରୁଟି ଖଣ୍ଡେ। ବେଶୀ ଦୁଧ ଖାଇଲେ ମାଆଙ୍କର ହଜମ ହେବନି ବୋଲି ପୁଅ ବୋହୂଙ୍କର ରାନ୍ଧୁଣୀ ଝିଅ ରାନୁକୁ ତାଗିଦା। ଅହଲ୍ୟା ଦୀର୍ଘଶ୍ୱାସ ଛାଡ଼ନ୍ତି। ପଛ ଦିନଗୁଡ଼ା ବହିର ପୃଷ୍ଠା ପରି ଖୋଲିଯାଏ ତାଙ୍କ ଆଖି ଆଗରେ। ସ୍ୱାମୀଙ୍କ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 50 ବର୍ଷ। କିଏ ଜାଣିଥିଲା ସେ ତାଙ୍କୁ ଏମିତି ମଝି ନଈରେ ଛାଡ଼ି ଚାଲିଯିବେ ବୋଲି? ତଥାପି ବହୁ କଷ୍ଟରେ ଡଙ୍ଗା ମଙ୍ଗରେ ଠିଆ ହୋଇ ପୂରିଲା ନଈର କାତ ମାରି ମାରି ସେ କୂଳରେ ପହଞ୍ଚାଇ ପାରିଥିଲେ ତାଙ୍କ ଜୀବନ ନାଆକୁ। ଅଣ୍ଟା ଭିଡ଼ି ଲାଗି ପଡ଼ିଲେ ପୁଅମାନଙ୍କୁ ମଣିଷ କରିବାରେ। ଦୀର୍ଘ 20 ବର୍ଷର ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ପରେ ଆଜି ତିନି ଜଣ ଯାକ ପୁଅ ସୁପ୍ରତିଷ୍ଠିତ। ବଡ଼ ପୁଅ ବାଙ୍ଗାଲୋରର ଗୋଟିଏ ପ୍ରାଇଭେଟ ହସ୍ପିଟାଲର ଜଣେ ବିଖ୍ୟାତ ନ୍ୟୁରୋଲୋଜିଷ୍ଟ। ତା ସ୍ତ୍ରୀ ମଧ୍ୟ ସେଇଠି ଡାକ୍ତରାଣୀ। ତାର ଗୋଟିଏ ପୁଅ, ସେ ଡେରାଡୁନରେ ବୋର୍ଡିଂ ସ୍କୁଲରେ ରହି ପାଠ ପଢ଼େ। ତା ତଳ ପୁଅ ଇଞ୍ଜିନିୟର। ସେ ଆମେରିକାର ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ ଚାକିରି କରେ। ସେ 2 ବର୍ଷରେ ଥରେ ମାସକ ପାଇଁ ଭାରତ ଆସେ। ସେଥିରୁ ବେଶୀ ସମୟ ଭାରତ ଭ୍ରମଣ ଓ ଶ୍ୱଶୁର ଘରେ କଟିଯାଏ। ଅତି ବେଶୀରେ 4-5 ଦିନ ତାଙ୍କ ପାଖକୁ ଢେଙ୍କାନାଳ ଆସେ। ତା ସ୍ତ୍ରୀ ଓ ଝିଅ ଦୁଇ ଜଣ 2 ଦିନ ବି ଢେଙ୍କାନାଳରେ ରହିପାରନ୍ତି ନାହିଁ। ଭାରି ଗରମ, ଏସି ନାହିଁ। ବାବୁ ହେଲା ସବା ସାନ ପୁଅ। ପିଲାଦିନୁ ଅଲଗା ସ୍ୱଭାବର ସେ। ବାପା ଚାଲିଗଲା ବେଳକୁ ତାକୁ ମାତ୍ର 14 ବର୍ଷ ହୋଇଥିଲା। ଅହଲ୍ୟାଙ୍କ ଦୁଃଖ ସେ ସବୁଠାରୁ ବେଶୀ ଦେଖିଛି। ତେଣୁ ସେ ଭଲ ମନ୍ଦ ସେ ସବୁଠାରୁ ବେଶୀ ବୁଝିପାରୁଥିଲା। ପିଲାଦିନରୁ ଭଲ ପଢ଼ୁଥିଲା। ତାଙ୍କରି ପାଖରେ ରହି ବିଏ ଯାଏଁ ପଢ଼ିଲା ଏବଂ ଏମ୍ଏ ପଢ଼ିବାକୁ ବାଣୀବିହାର ଯାଇଥିଲା। ସେଇଠାରୁ ପରୀକ୍ଷା ଦେଇ ଆଇଏଏସ୍ ପାଇଲା। ସହର ସାରା ସବୁରି ମୁହଁରେ ତା ନାଁ। ତା ସଫଳତା ଗର୍ବରେ ଅହଲ୍ୟାଙ୍କ ଛାତି କୁଣ୍ଢେମୋଟ ହୋଇଯାଉଥିଲା। କିନ୍ତୁ ଟ୍ରେନିଂ ଫେରି ସେ ଯେତେବେଳେ କହିଲା ସେ ତା ବ୍ୟାଚମେଟ୍ ଅମୃତାକୁ ବାହା ହେବାକୁ ଠିକ୍ କରିଛି, ଅହଲ୍ୟାଙ୍କୁ ଲାଗିଥିଲା ତାଙ୍କ ମୁଣ୍ଡରେ ସତେ ଅବା ଆକାଶ ଛିଣ୍ଡି ପଡ଼ିଲା। ଓଡ଼ିଶାରୁ କେତେ କେତେ ଭଲ ଘରୁ କେତେ ଭଲ ଭଲ ପ୍ରସ୍ତାବ ଆସିଥିଲା, କିନ୍ତୁ କ'ଣ ବା କରିଥାନ୍ତେ ଅହଲ୍ୟା? ଏହା ଥିଲା କାହିଁ ଥିଲୁ ଲୋ ଖୁଦୁ ଯାଉ ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.